ଆଜି ମୁଁ ଆପଣମାନଙ୍କ ସହିତ ଅଟା ଏବଂ ନଡ଼ିଆର ଏକଦମ ଖାସ୍ତା କୁରକୁରା ସ୍ନାକ୍ସର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କେହି ବି ଏହାକୁ ଖାଇକି କହିପାରିବେନି କି ଏ ଅଟାରେ ବନିଛି ବୋଲି। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଯେମିତିକି ମୁଁ ଏଠି କହିଥିଲି କି ଏଇ ରେସିପି ପାଇଁ ଆମକୁ ନଡ଼ିଆ ଦରକାର, ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲସେ କୋରିକି ନେଇଯାଇଛି। ଏବେ ଆମେ ଏହାକୁ ମେଜରିଂ କପ୍ରେ ମେଜର୍ କରିବା। ତ ଏଇଠି ମୁଁ ପ୍ରଥମେ ଗୋଟେ କପ୍ ନଡ଼ିଆ ନେଉଛି। ଏବେ ଆମେ ଏଇ ନଡ଼ିଆକୁ ଗୋଟେ ମିକ୍ସିଂ ଜାର୍ରେ ନେଇଯିବା। ଏଇଠି ବାକି ତକ ନଡ଼ିଆକୁ ମଧ୍ୟ ଆମେ ମେଜର୍ କରିଦେବା। ଏଇଠି ଦେଖନ୍ତୁ, ଏଠି ଆଉ ଅଧ କପ୍ ନଡ଼ିଆ ହେଲା, ୟାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତ ଟୋଟାଲ୍ ଏଠି ଆମର ଦେଢ଼ କପ୍ ନଡ଼ିଆ ଆମେ ନେଲେ। ସେଥିରେ ଆମେ ଏବେ ଚିନି ଦେଇଦେବା। ତ ଏଇଠି ମୁଁ ଦେଢ଼ କପ୍ ନଡ଼ିଆ ପାଇଁ 3 ଚାମଚ ଚିନି ଦେଉଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ 1/3 ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ଆକୁ ଏମିତି ଶୁଖିଲା ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ଅଧା କପ୍ ପାଣି ମାପିକି ନେଇଛି। ସେଥିରୁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ଅଧ କପ୍ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ଚିକଣ କରିକି ମୁଁ ଏଇ ନଡ଼ିଆକୁ ବାଟିକି ଆଣିଛି। ଏବେ ଆମେ ଏଇ ନଡ଼ିଆ ବଟାକୁ ଗୋଟେ ଜାଗାକୁ ବାହାର କରି ନେବା। ତ ଟୋଟାଲ୍ ଏଠି ଆମର ଦେଢ଼ କପ୍ ନଡ଼ିଆ ଥିଲା, ସେଥିରେ ମୁଁ ଅଧା କପ୍ ପାଣି ଦେଇକି ନଡ଼ିଆକୁ ବାଟିକି ନେଇ ଆସିଲି। ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ବାହାର କରି ନେବା। ଏବେ କ'ଣ କରିବା ନା, ଏଇ ନଡ଼ିଆ ବଟାରେ 2 କପ୍ ଅଟା ମାପିକି ନେଇଯିବା। ସେଥିରେ ଆମେ ଗୋଟେ ଛୋଟ ଚାମଚ ପାନମଧୁରୀକୁ ଟିକେ ଦରଦର କୁଟିକି ଦେଇଦେବା ଆଉ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏବେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଟାଇଟ୍ କରିକି ଗୋଟେ ଅଟା ଦଳା ବନେଇ ନେବା। ଯେମିତିକା ରୁଟି ପରଟାର ଅଟା ବନାଉଛେ, ତାଠୁ ଟିକେ ହାର୍ଡ଼ କରିକି ଆମେ ଅଟା ଦଳା ବନେଇବା। ତ ଏଇଠି ଦେଖନ୍ତୁ, ଆମ ଅଟା ଦଳାଟା ବହୁତ ନରମ ଅଛି, ତେଣୁ ଆମେ ଏଠି ଆଉ ଅଧ କପ୍ ଅଟା ଦେଇକି ତାକୁ ଭଲସେ ଟାଇଟ୍ କରିକି ଦଳି ନେବା। ତ ଏଇଠି ଦେଖନ୍ତୁ, ଆମର ଅଟା ଦଳା ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଦେଖାଉଛି, ଦେଖନ୍ତୁ ଆମର ଅଟା ଦଳାଟା କେତେ ଟାଇଟ୍ ଅଛି। ଏଠି ଆମର ଅଟା ଦଳା ଏମିତି ହେବା ଦରକାର, ତାହେଲେ ଯାଇକି ଆମେ ଯେଉଁ ସ୍ନାକ୍ସ ବନେଇବା ସେଇଟା ଆମର ପରଫେକ୍ଟ ବନିବ। ଏବେ ଆମେ କ'ଣ କରିବା ନା, ଏହାକୁ କଭର୍ କରିକି 5ରୁ 7 ମିନିଟ୍ ଅଟାକୁ ଟିକେ ସେଟ୍ ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଆମର ଅଟା ଭଲସେ ସେଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଏହାର ଗୁଳା ବନେଇ ନେବା। ଯେମିତିକା ଆମେ ରୁଟି କିମ୍ବା ପରଟାର ଗୁଳା ବନାଉଛୁ, ତାଠୁ ଟିକେ ବଡ଼ କରିକି ଆମେ ଗୁଳା ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଗୁଳା ବନେଇକି ରେଡ଼ି କରିନେଇଛି। ଏବେ କ'ଣ କରିବା ନା, ଏଇ ଗୁଳା ଗୁଡ଼ାକୁ ଆମେ ଗୋଟେ କଟନ୍ କପଡ଼ାରେ କଭର୍ କରିକି ରଖିଦେବା, ନହେଲେ ତା'ର ଉପରେ ଶୁଖିଯିବ, ଆମର ସ୍ନାକ୍ସ ଭଲ ବନିବନି। ଏବେ ଆମେ ଏଥିରୁ ଗୋଟେ ଗୁଳା ନେବା ଆଉ କିଛି ଶୁଖିଲା ଅଟା ଦେଇକି ୟାକୁ ଆମେ ରୁଟି ପରିକା ବଡ଼ କରିକି ବେଲି ନେବା। ତ ଏଇଠି ମୁଁ ପ୍ଲାଟଫର୍ମ ଉପରେ ବେଲୁଛି, ଆପଣ ଚାହିଁଲେ ବେଲଣା ପଟା ଉପରେ ମଧ୍ୟ ଏହାକୁ ବେଲି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଟିକେ ହାଲକା ମୋଟା କରିକି ବେଲିଛି। ଏବେ ଆମେ ଏହାକୁ କାଟି ନେବା। ତ ଏଇଠି ମୁଁ ଏହାକୁ ଛୁରୀରେ କାଟୁଛି। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି, ତାହେଲେ ଆପଣ ପିଜା କଟରରେ ମଧ୍ୟ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଡାଇମଣ୍ଡ ସେପ୍ରେ କାଟୁଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ରେ କାଟିପାରିବେ। ସ୍କୋୟାର ହେଉ, ରେକ୍ଟାଙ୍ଗଲ ହେଉ, ଟ୍ରାଙ୍ଗଲ ହେଉ, ଯେକୌଣସି ସେପ୍ରେ ଆପଣ ଏହାକୁ କାଟିକି ବନେଇ ପାରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ରଖିନେବା ଆଉ ସେ ସେମ୍ ପ୍ରୋସେସ୍ରେ ସବୁତକ ଗୁଳାକୁ ବେଲିକି ତାକୁ କାଟି ନେବା। ଆପଣ ଯଦି ଚାହିଁବେ, ସବୁତକ ଏକାବେଳକେ ନ ବନେଇକି ଅଳ୍ପ ଅଳ୍ପ ବନେଇକି ତାକୁ ଛାଣିପାରିବେ, କିନ୍ତୁ ମୁଁ ଏଇଠି ଟିକେ ସୁବିଧା ହେବା ପାଇଁ ମୁଁ ସବୁତକ ଏକାବେଳକେ ବେଲିକି କାଟି ନେଉଛି। ତାପରେ ଆମେ ଏହାକୁ ଛାଣିବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ବେଲିକି କାଟି ନେଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ରଖିଦେଇଥିଲି। ଏବେ ଆମେ ଏଇ ତେଲରେ ଟିକେ ଅଟା ଗୁଳା ଦେଇକି ଚେକ୍ କରିନେବା, ତେଲ ଆମର ଏଠି କେତେ ଗରମ ଅଛି।
ଏଠି ଦେଖନ୍ତୁ, ଅଟା ଗୁଳାଟି ଉପରକୁ ଆସିବା ପାଇଁ କିଛି ସମୟ ନେଲା, ତାମାନେ ତେଲ ଆମର ଏଠି ପରଫେକ୍ଟ ଗରମ ଅଛି ଆମର ଏଇ ଖୁଡ଼ମା ଛାଣିବା ପାଇଁ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କାଟିକି ରଖିଥିବା ଏଇ ଖୁଡ଼ମାକୁ ଦେଇକି ଛାଣି ନେବା। ତ ଏଇଠି ମୁଁ ଏଇ ଛଣା ସାହାଯ୍ୟରେ ଖୁଡ଼ମାକୁ ଦେଉଛି, ଯାହାଫଳରେ କି ତେଲ ଆମର ହାତରେ ପଡ଼ିକି ହାତ ଆମର ଫୁଟକା ହେବନି। ଏଠି ଦେଖନ୍ତୁ, ମୁଁ ଏଇ ଖୁଡ଼ମା ଗୁଡ଼ାକୁ ଟିକେ ଏମିତି କରଚୁଲିରେ ଏପଟ ସେପଟ କରି ନେଉଛି, ଯାହାଫଳରେ କି ଯେଉଁଗୁଡ଼ା ଆମର ଲାଗିଯାଇଥିବ ସେ ମଧ୍ୟ ତେଲରେ ପଡ଼ିଲେ ସେଗୁଡ଼ା ଛାଡ଼ିଯିବ। ଏଠି ଦେଖନ୍ତୁ, ବିଲକୁଲ ବି ଆମର ଖୁଡ଼ମା ଗୁଡ଼ାକ ଗୋଟା ଗୋଟା ହେଇଯାଇଛି। ଏବେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, 8 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଖୁଡ଼ମା ଗୁଡ଼ାକ ଆମର ବଢ଼ିଆ କଲର୍ ଆସିଯାଇଛି ଆଉ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ଆମେ ତେଲରୁ ବାହାର କରି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ଖୁଡ଼ମା ଗୁଡ଼ାକୁ ମଧ୍ୟ ଛାଣି ନେବା। ଏଇଠି ମୁଁ ଏଇ ଖୁଡ଼ମା ଗୁଡ଼ାକୁ ଅଟାରେ ବନେଇଛି। ଆପଣ ଯଦି ଚାହିଁବେ, ଏହାକୁ ମଇଦାରେ ମଧ୍ୟ ବନେଇ ପାରିବେ। ଏଇ ସ୍ନାକ୍ସଟି ଆମର ଏତେ ଟେଷ୍ଟି ଲାଗେ କି ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ଏହାକୁ ପିଲାମାନଙ୍କ ଟିଫିନରେ ସ୍ନାକ୍ସ ଆକାରରେ ମଧ୍ୟ ଆରାମସେ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁତକ ସ୍ନାକ୍ସକୁ ଛାଣିକି ରେଡ଼ି କରିନେଇଛି। ଏଇଠି ଆମର ସୁପର କ୍ରିସ୍ପି ମିଠା ଖୁଡ଼ମା ବା ଶକ୍କରପାରେ ଖାଇବା ପାଇଁ ବିଲକୁଲ ରେଡ଼ି। ଦେଖିଲେ ନା, ଏ ସ୍ନାକ୍ସ ବନେଇବା କେତେ ସହଜ ଆଉ କେତେ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ସ୍ନାକ୍ସ ଆମର ବନିକି ରେଡ଼ି ହେଇଯାଉଛି। ଏଠି ଏ ସ୍ନାକ୍ସର ଆବାଜ ଶୁଣିକି ଜାଣିପାରୁଥିବେ ସ୍ନାକ୍ସଟି ଆମର କେତେ କ୍ରିସ୍ପି ବନିଛି। ଏହାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ 1ରୁ 1.5 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ତେଣୁ ଆପଣମାନେ ମୋର ଏହି ଅଟା ଆଉ ନଡ଼ିଆର ଶକ୍କରପାରେ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।